ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦକ୍ଷିଣ ଚୀନ ସମୁଦ୍ରରେ ଏବେ ଦାଦାଗିରି ବଢ଼େଇ ଦେଇଛି ଚୀନ। କେବଳ ଦାଦାଗିରି ନୁହଁ, ନିଜର ସବୁ ସୈନ୍ୟ ସାମନ୍ତଙ୍କୁ ସମୁଦ୍ର ଭିତରେ ଓହ୍ଲେଇ ଦେଇଛି ଚୀନ। ପ୍ରୟାସ ରହିଛି କେମିତି ଏବେ ତାଇୱାନକୁ ଆକ୍ରମଣ କରାଯିବ। ତାଇୱାନ ସେଇ ଦେଶ ଯିଏ ଉହାନ ଭାଇରସ ବିଷୟରେ ଡବ୍ଲ୍ୟୁଏଚ୍ଓକୁ ମଧ୍ୟ ସତର୍କ କରାଇଥିଲା ଏବଂ ବିଶ୍ୱର ଅନ୍ୟାନ୍ୟ ବିକଶିତ ରାଷ୍ଟ୍ରମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ତେବେ ତାଇୱାନକୁ ସ୍ୱତନ୍ତ୍ର କରିବା ପାଇଁ ଏବେ ବିକଶିତ ରାଷ୍ଟ୍ରମାନେ ଏକଜୁଟ, ଆଉ ଏହାର ଜିମା ନେଇଛି ଆମେରିକା। ଏପରି ପକ୍ଷରେ ଏହା ଚୀନ ହଜମ କରିବା ମୁଡ୍ରେ ହିଁ ନାହିଁ, କାରଣ ଚୀନ ଏବେ ତାଇୱାନକୁ ଉଚିତ ଶିକ୍ଷା ଦେବା ପାଇଁ ଏକ ନୂଆ ଚାଲ ଆରମ୍ଭ କରିଛି। ଦକ୍ଷିଣ ଚୀନ ସମୁଦ୍ରରେ ଗତ ଗୁରୁବାରଠୁ ଚୀନର ମହାସମରାଭ୍ୟାସ ଜାରି ରହିବ। ଏହା 31 ଜୁଲାଇ ପର୍ଯ୍ୟନ୍ତ ଚାଲିବ। 70 ଦିନରେ ଏହି ଡ୍ରିଲ୍ ଚାଲିବ, ଯେଉଁଠି ସୈନ୍ୟ ସାମନ୍ତମାନଙ୍କୁ ପାଣିରେ ଏବଂ ସ୍ଥଳଭାଗରେ ଲଢ଼ିବା ଶିଖାଯିବ। ଏପରିକି ନିଜର ଅସ୍ତ୍ରଶସ୍ତ୍ରର ମଧ୍ୟ ପରୀକ୍ଷା କରାଯିବ। ତେବେ ଚୀନର ଏସବୁ କଥା ଉପରେ ଯେତେବେଳେ ପ୍ରଶ୍ନ ଉଠୁଛି, ସେତେବେଳେ ସ୍ୱତଃ ଭାବରେ ପ୍ରଶ୍ନ ଉଠୁଛି କି ଆମେରିକାର ସେଭେନ୍ ଫ୍ଲିଟ୍ ଏବେ କେଉଁଠି, ଯିଏ ତାଇୱାନକୁ ଚୀନର ଦାଉରୁ ରକ୍ଷା କରିବ? କିନ୍ତୁ ସବୁଠୁ ବଡ଼ କଥା ହେଲା, କରୋନା ସଙ୍କଟରେ ଏବେ ବିଶ୍ୱରେ ନୂଆ ଜିଓ ପଲିଟିକ୍ସ ବଦଳୁଛି। ପ୍ରକୃତରେ କୌଣସି ଦେଶ କାହାର ନୁହନ୍ତି, ସବୁ ଲେନଦେନ ବ୍ୟାପାର ମାମଲାରେ ପରସ୍ପର ସହଯୋଗ ଓ ସମ୍ପର୍କିତ। ତେଣୁ ଉତ୍କୃଷ୍ଟ ବନ୍ଧୁ ବା ନିକୃଷ୍ଟ ଶତ୍ରୁ ବୋଲି କିଛି ନାହିଁ। ଯେତେବେଳେ ରାଜନୀତି ଓ ରଣନୀତି ବଦଳେ, ସେତେବେଳେ ବିଶ୍ୱର ବିଭିନ୍ନ ଦେଶ ନିଜ ନିଜ ସହ ସମ୍ପର୍କ ବଦଳାନ୍ତି ଅଥବା ସମ୍ପର୍କରେ ବାନ୍ଧି ହୁଅନ୍ତି। ଏହି ହିସାବରେ ଏବେ ଚାଇନା ତାଇୱାନକୁ ଆକ୍ରମଣ କରିବାର ବିଶେଷ ଯୋଜନା ପରିଲକ୍ଷିତ କରିଛି। ଯଦି ଆପଣ ମ୍ୟାପ୍ର ଏ ଦୃଶ୍ୟରେ ଦେଖିବେ, ଦୁଇଟି ଭୂଖଣ୍ଡ ଏବଂ ମଝିରେ ସମୁଦ୍ର। ଅର୍ଥାତ୍ ଚାଇନା ଏବେ ନିରୀକ୍ଷଣ କରୁଛି ତାଇୱାନକୁ କେଉଁ ପଟରୁ ଆକ୍ରମଣ କଲେ ସହଜରେ ଯୁଦ୍ଧରେ ଜିତି ହେବ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଚୀନ ଏପରି କରୁଛି କାହିଁକି? ତାଇୱାନ ଏବେ ସ୍ୱତନ୍ତ୍ର ମୁକ୍ତି ଦାବି କରିଛି। ଆସନ୍ତା 20 ତାରିଖ ଦିନ ତାଇୱାନର ରାଷ୍ଟ୍ରପତି ଭାଷଣ ଦେବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଏଥିରେ ସେ ୱାନ୍ ଚାଇନା ପଲିସିକୁ ଦୀର୍ଘ ଦିନ ଧରି ବିରୋଧ କରି ଆସୁଛନ୍ତି। 2016 ମସିହା ପରଠୁ ତାଇୱାନର ରାଷ୍ଟ୍ରପତି ସ୍ଥାୟୀ ୱାନ୍ ଚାଇନା ପଲିସିକୁ ଘୋର ବିରୋଧ କରି ଆସୁଛନ୍ତି ଏବଂ ଏହି ଭାଷଣରେ ସେ ନିଜର ସ୍ୱାଧୀନତା ପାଇଁ ଦାବି କରିପାରନ୍ତି। ଏବଂ ଏହା ପୂର୍ବରୁ ତାଇୱାନକୁ ଏକ ଭୟଭୀତ ଆତଙ୍କ ବଳୟକୁ ଟାଣି ନେବା ପାଇଁ ଚୀନ ସବୁ ପ୍ରକାର ଅଭ୍ୟାସ ଆରମ୍ଭ କରିଦେଇଛି। ତେବେ ଏକଥାରୁ ସ୍ପଷ୍ଟ ହେଉଛି ଯେ ଚୀନ କୌଣସି ବାଟରେ ବି ତାଇୱାନକୁ ଛାଡ଼ିବାର ଯୋଜନା କରୁନାହିଁ। ଏବେ ଯଦି ଆମେରିକାର ସାହାଯ୍ୟ କଥା କୁହାଯିବ, ତାହେଲେ ଆମେରିକାର ସେଭେନ୍ ଫ୍ଲିଟ୍ ତ ନାହିଁ, କିନ୍ତୁ ପ୍ରକୃତରେ ବେଟେଲ ଗ୍ରୁପକୁ ଟାଣି ନିଏ ରୋନାଲ୍ଡ ରେଗାନ ଏୟାରକ୍ରାଫ୍ଟ କ୍ୟାରିୟର ଏବଂ ରୋନାଲ୍ଡ ରେଗାନ ଏୟାରକ୍ରାଫ୍ଟ କ୍ୟାରିୟର 6 ମାସ ସମୁଦ୍ରରେ ରହିଲା ପରେ ମେଣ୍ଟେନାନ୍ସ ପାଇଁ ଆଉ 6 ମାସ ଚାଲିଯାଇଥାଏ ଏବଂ ତାରି ସ୍ଥାନ ପୂରଣ କରେ ୟୁଏସ୍ଏସ୍ ରୋଜଭେଲ୍ଟ। କିନ୍ତୁ ୟୁଏସ୍ଏସ୍ ରୋଜଭେଲ୍ଟରେ ଏବେ କରୋନା ସଂକ୍ରମଣ ଅଧିକ। ଏହି ହିସାବରେ ୟୁଏସ୍ଏସ୍ ରୋଜଭେଲ୍ଟ ମଧ୍ୟ ନିଜ ସ୍ଥାନ ଛାଡ଼ି ପାରୁନାହିଁ। କିନ୍ତୁ ତା ଅର୍ଥ ନୁହଁ ଆମେରିକା ଏହା ଉପରେ ଦୃଷ୍ଟି ରଖିନାହିଁ, ବରଂ ଆମେରିକାର 20ଟି ଏୟାରକ୍ରାଫ୍ଟ କ୍ୟାରିୟର, ଯାହା ମଧ୍ୟରୁ 11ଟି ନ୍ୟୁକ୍ଲିୟର ଏୟାରକ୍ରାଫ୍ଟ କ୍ୟାରିୟର ମଧ୍ୟ ଏଠାରେ ପଇଁତରା ମାରୁଛି। ୟୁଏସ୍ଏସ୍ ବଙ୍କରକୁ ଛାଡ଼ିଦେଲେ ବମ୍ବର ମଧ୍ୟ ଏବେ ତାଇୱାନର ରକ୍ଷା କରିବା ପାଇଁ ଆଗେଇ ଯାଇଛି। ଏହି ହିସାବରେ ଚୀନ ଯଦି କୌଣସି ବାଟରେ ତାଇୱାନକୁ ଘେରିବାକୁ ଚେଷ୍ଟା କରେ, ତାହେଲେ ଆମେରିକା ତାର ଉଚିତ ଜବାବ ଦେବ, ଏକଥା ସୁନିଶ୍ଚିତ। ଏବେ ସମୟ ଥାଉ ଥାଉ ଆମେରିକା ନିଜର ବଡ଼ ବଡ଼ ଏୟାରକ୍ରାଫ୍ଟ କ୍ୟାରିୟରକୁ କରୋନା ମୁକ୍ତ କରିବାର ପ୍ରୟାସ ଜାରି ରଖିଛି। ଫଳରେ ଆଗାମୀ ଦିନରେ ଦକ୍ଷିଣ ଚୀନ ସମୁଦ୍ରରେ ଚୀନ ଉପଦ୍ରବକୁ କମାଇବା ପାଇଁ ଏମାନେ କାମରେ ଆସିବେ। ଏଥିପାଇଁ ଛୋଟ ଛୋଟ ଦେଶ ଜାପାନ କିମ୍ବା ତାଇୱାନ ଭଳି ଦେଶକୁ ସୁରକ୍ଷା ଦେବା ପାଇଁ ଏବେ କେବଳ ଏୟାରକ୍ରାଫ୍ଟ କ୍ୟାରିୟର, ୟୁଏସ୍ଏସ୍ ବଙ୍କର ଓ ବମ୍ବର ଆଦିର ନିୟୋଜନ କରିଛି ଆମେରିକା। ଆଗକୁ କ'ଣ ଘଟିବ, ତାହା ଦେଖିବାକୁ ବାକି ରହିଲା। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।